ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ରାଜମା ଡାଲି, ଯେଉଁଟା ଆପଣ ଭାତରେ ବି ଖାଇପାରିବେ ଆଉ ରୁଟି ବି କିମ୍ବା ପରଟା ସହିତ ବି ଖାଇପାରିବେ। ବହୁତ ଟେଷ୍ଟି ଆଉ ବହୁତ ହେଭି ପ୍ରୋଟିନ୍ ରହିଛି ରାଜମା ଡାଲି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଇଠି କିଛି ପାଣି ନେଇଯାଇଛି ଆଉ ରାଜମା ଡାଲିକୁ 2-4 ଘଣ୍ଟା ହେଲା ପୂର୍ବରୁ ବତୁରେଇ ନେଇଥିଲି। ତାପରେ ଏଇଠି ଟମାଟୋ ଗୋଟେ ବଡ଼ ସାଇଜ୍ର, ତାପରେ ଆଳୁ ଗୋଟେ ନେଇଯାଇଛି ବଡ଼ ସାଇଜ୍ର, ତାପରେ ରସୁଣ 8-10 କୋଳା, ତାପରେ ଦେଖିପାରୁଥିବେ ପିଆଜ ଗୋଟେ ବଡ଼ ସାଇଜ୍ର ମୁଁ ନେଇଯାଇଛି। ତାପରେ ଆପଣ ଚାହିଁଲେ କଖାରୁ ବି ଦେଇପାରିବେ, ତ କଖାରୁ ଥିଲା ତ ମୁଁ ଦେଇଦେଇଛି। ଆଉ ସଲ୍ଟ ଗୋଟେ ଚାମଚ। ତାପରେ ଫ୍ରେଣ୍ଡସ୍, ଏବେ ଆମେ ୟାକୁ କମ୍ ସେ କମ୍ 2ରୁ 3ଟା ହୁଇସିଲ୍ ଦେଇଦେବା, ଯେହେତୁ ମୁଁ ପୂର୍ବରୁ ବତୁରେଇ ନେଇଥିଲି। ଭଲ ଭାବରେ ମଧ୍ୟ ସିଝି ଯାଇଛି। ତାପରେ ଭଲ ଭାବରେ ଏହାକୁ ଆମେ ଛୁଙ୍କଟେ ଦେଇଦେବା। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଲାଗେ। ଯେଉଁମାନେ ବି ରୋଷେଇ କରିଥିବେ ରାଜମା ଡାଲି କେମିତି ଲାଗେ ନିହାତି ଭାବରେ ଜାଣି। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ କଡ଼େଇରେ ନେଇଛି ଫୁଟଣ, ଜିରା, ଆମର ତେଜପତ୍ର ଗୋଟେ, ତାପରେ ରସୁଣ, ତାପରେ ଆଉ ନାଲି ହେବା ୟାକୁ ଟିକେ ଭଲ ଭାବରେ ୱେଟ୍ କରିବା। ତାପରେ ଶୁଖିଲା ଲଙ୍କା 2ରୁ 3ଟା ନେଇଯାଇଛି, ଆପଣ ଚାହିଁଲେ ଲଙ୍କା ଦେଇପାରିବେ, ନହେଲେ ନାହିଁ। ତ ତାପରେ ଫେର୍ ଭଲ ଭାବରେ ଆମର ରସୁଣ ଗୋଲ୍ଡେନ୍ କଲର୍ ହେଇଗଲାଣି। ୟାର ଛୁଙ୍କଟା ହେଉଛି ମେନ୍, ଆଉ ଛୁଙ୍କଟା ଯଦି ଭଲ ଥିଲେ ସବୁ ସ୍ୱାଦିଷ୍ଟ ଲାଗେ। ତାପରେ ଫ୍ରେଣ୍ଡ, ବର୍ତ୍ତମାନ ଏବେ ଡାଲିକୁ ଆମେ ଏଇଠି ପକାଇବା। ତାପରେ ଫେର ଭଲ ଭାବରେ ଆମର ଫୁଟିଗଲା ପରେ ଏଇଠି ଆମର ଜିରା ପାଉଡ଼ର ଆଉ ଆମର ସାଧା ମସଲା ଆଉ କିଛି ଧନିଆ ପାଉଡ଼ର ତ ପକେଇକି ଭଲ ଭାବରେ ଟିକେ ଫୁଟିଯିବ। ଯେହେତୁ ପୂର୍ବରୁ ଲୁଣ ଦିଆହେଇଥିଲା, ଆଉ ଲୁଣ ଯାକ ପଡ଼ିବନି। ତାପରେ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ରାଜମା ଡାଲି। ୟାକୁ ତ ଫ୍ରେଣ୍ଡସ୍ ଆପଣ ସବୁଥିରେ ଖାଇପାରିବେ। ଆଉ ଯେହେତୁ ଟିକେ ବହଳିଆ ରହିଲେ ଆପଣ ପରଟା ସହିତ କିମ୍ବା ଭାତ ସହିତ କିମ୍ବା ରୁଟି ସହିତ ନିହାତି ୟାକୁ ଖାଇପାରିବେ। ଆଉ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ମୁଁ ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।